ବନିତା ଘଡ଼େଇ।
କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ପାଟକୁରାରୁ।
ଆଜି ଆସିଲେ ନା କୋଉଦିନ?
ଆଜ୍ଞା।
ଆଜି ଆସିଥିଲେ ଦେଖିବା ପାଇଁ। କେମିତି ଲାଗିଲା ଅନୁଭବ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଆଚ୍ଛା, କ'ଣ ଦେଖିଲେ? ଯୋଉ ଜାହାଜ, ଟ୍ୟାଙ୍କ ସବୁ କ'ଣ କ'ଣ ଦେଖିଲେ?
ଆମେ ସବୁ କିଛି ତ ଦେଖିଲୁ, ବାଣ ଫୁଟିଲା ଆଉ ଏରୋପ୍ଲେନ୍ ଯାଉଥିଲା, ସବୁ କିଛି ଦେଖିଲୁ।
ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆପଣ?
ଆଜ୍ଞା।
ନାଇଁ କି? କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ।
ଭଲ ଲାଗିଲା?
ଆଜ୍ଞା।
ହଉ, ଧନ୍ୟବାଦ।
ମୋ ନାଁ ଉର୍ମିଳା ଘଡ଼େଇ।
କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ା ପାଟକୁରା ଥାନାରେ।
ଆଚ୍ଛା, କେତେବେଳେ ଆସିଥିଲେ ଆଜି?
ଆମେ ଆସିଲୁଣୁ ଭୋର ସକାଳୁ ଆସିଲୁଣୁ, ସକାଳୁ 6ଟାରୁ। ହଁ।
ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ବି ଅଛନ୍ତି?
ସବୁ ଦେଖି ଦେଖି ଗଲୁ, ଭାରି ମନ ଖୁସି ଅଛି। ଏ ଲୋକମାନଙ୍କୁ ତ ଦେଖି ଭାରି ଖୁସି ଲାଗିଲା ବହୁତ। କିନ୍ତୁ ଏ ଲୋକମାନଙ୍କ ସକାଶେ ତ ଇଏ ଜାଗାଟା ଭଲ ଲାଗୁଛି।
ଭଲ ଲାଗୁଛି ଆଉ।
ନାଇଁ କିଛି, କିନ୍ତୁ ଜାହାଜ ଦେଖିବା ଯାହା, ସବୁଠି ଏମାନଙ୍କୁ ଦେଖିକି ପେଟ ପୁରି ଯାଉଛି।
କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା।
ଦେଶ ପାଇଁ କେତେ ଗର୍ବ ଏଇଟା? ଗର୍ବ?
ବହୁତ ବହୁତ।
ବହୁତ ଗର୍ବ।
ଆଜ୍ଞା, ଖାସ କରି ପୁରୀରେ ଏମିତି ହେଉଛି, ଶ୍ରୀକ୍ଷେତ୍ରବାସୀ ଲୋକ ସବୁ ଆସୁଛନ୍ତି, ଆମେ ଦେଖୁଛୁ, ସମସ୍ତେ ବି ଆସିଛନ୍ତି ସବୁ ଜାଗାରୁ, ଦେଖିକି ବହୁତ ବି ଖୁସି ଲାଗୁଛି।
ହଉ, ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଭିନସେନ ନାୟକ।
କୋଉଠି ଆସିଛନ୍ତି?
ବ୍ରହ୍ମଗିରି।
ବ୍ରହ୍ମଗିରି ଆସିଛନ୍ତି। ତାପରେ ପୁରୀ ବ୍ରହ୍ମଗିରି ଏକା ଜାଗା ଆଉ।
ହଁ, ଗୋଟିଏ ତ।
ସବୁ ଆପଣ ସାଙ୍ଗମାନେ ଆଉ କେଉଁମାନେ?
ସାଙ୍ଗ।
ସାଙ୍ଗସାଥି ଆସିଛନ୍ତି। ଆଜି ଦିନଟା କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା?
ଭଲ ଲାଗିଲା।
କ'ଣ ସବୁ ଭଲ ଲାଗିଲା?
କ'ଣ ସବୁ ଭଲ ଲାଗିଲା, ଆମ ପୁରୀରେ ତ ଏମିତି ଦୃଶ୍ୟ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା। ମାନେ ଲୋକ ଦେଖିଲେ ଜାଣିପାରିବେ ଯେ ମାନେ କ'ଣ ହେଲା ବୋଲି, ମାନେ ଏଇଟା ଗୋଟେ ଇତିହାସରେ ଗୋଟେ ଲେଖା ହେଲା ଭଳିଆ ରହିବ।
ଏ ଆପଣଙ୍କ ଜେନେରେସନ୍ ଦେଖିଲେ ଏଇଟା କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ, ବହୁତ।
ଆଉ ଦେଶ ପାଇଁ?
ଦେଶ ପାଇଁ ବହୁତ ଅଛି।
ଆଚ୍ଛା, ୟାକୁ ଦେଖିଲା ପରେ ଅଲଗା ଦେଶ, ଅଲଗା କଣ୍ଟ୍ରି ମାନେ କ'ଣ ଭାବୁଥିବେ?
ଓଡ଼ିଶା the best.
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନା, ମୋ ନାଁ ବିନୋଦ କୁମାର ବରାଳ, ଢେଙ୍କାନାଳରୁ ଆସିଛି। ଢେଙ୍କାନାଳର ସଦର ଥାନା ନୂଆଗାଁ ଗ୍ରାମ ପଞ୍ଚାୟତରୁ, ନୂଆଗାଁ ଘର।
ଏତେ ବାଟରୁ ଆସିଛନ୍ତି ତାହେଲେ ନା?
ଆଜ୍ଞା।
ଆଜି ଯେଉଁ ପବିତ୍ର ଦିନଟି ପାଳନ ହେଲା ପୁରୀରେ, କ'ଣ ଅନୁଭବ କଲେ, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା। ନାଇଁ, ଆକୁ ତ ଆଜ୍ଞା ଆମେ ଆଜିକି ଆମକୁ ହେଇଗଲାଣି 53 ବର୍ଷ, ଆମେ ଦେଖିନୁ ଏମିତିଆ ଲୋକ ଦେଖିନୁ ଏ ସି ବିଚ୍ରେ କି ଏମିତି କାର୍ଯ୍ୟକ୍ରମ ବି ଆଗରୁ ଆଜି ଯାଏ ଦେଖିନୁ।
ଲୋକ ମାତ୍ର ବି ରଥଯାତ୍ରା ବି ଲୋକ
ନାଇଁ, ରଥଯାତ୍ରାରେ ଆଜ୍ଞା ଏତେ ଲୋକ ବି ଆମେ ଦେଖିନୁ। ଏ ଯେଉଁ ଜନସମୁଦ୍ର, ତାରି ଭିତରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସିଥିଲେ, ଆଉ ତାଙ୍କରି ସେଠି ନୌସେନା ଦିବସ ପାଳନ କରାଗଲା। ଆଉ ସେ ଯେଉଁ ଆନନ୍ଦ ଦେଖାଗଲା, ଯେଉଁ ସି ବିଚ୍ରେ ଯେଉଁଭଳି ହେଲିକପ୍ଟର ଆଉ ନୌସେନାଙ୍କର କାର୍ଯ୍ୟକ୍ରମ ଦେଖାଗଲା, ବହୁତ ମନମୁଗ୍ଧକର ହେଲା, ଆଉ ଯାହାକି ଜୀବନ ସାର୍ଥକ ହେଇଗଲା।
କେତେ ଅନୁଭବ, ମାନେ କେତେ ଗର୍ବିତ ଅନୁଭବ କରୁଛନ୍ତି?
ହଁ, ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ, ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଶାର ଗୌରବ। ପୁରୀ ଜିଲ୍ଲାରେ ଆଜି ଜଗନ୍ନାଥ ମାଟିରେ ନୌସେନା ଦିବସ ପାଳନ ହେଇଛି, ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ନ ଖାଇ ନ ପିଇ ଆମେ ସକାଳୁ ବସିଛୁ ଖାଲି ଏଇ ପ୍ରତିଯୋଗିତାରେ ଦେଖିବୁ ବୋଲି। ଆମେ ଆଉ ଆମ ଜୀବନରେ ଆଉ ଏଇଟା ଆସିବ ନ ଆସିବ ଆମେ ବି ସମ୍ଭବପର ନୁହଁ। ଯାହା ହଉ, ଆମେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ପ୍ରତିଯୋଗିତା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ତାହେଲେ ଶେଷରେ କ'ଣ କହିବେ, ଦେଶ ପାଇଁ କ'ଣ କହିବେ?
ଦେଶ ପାଇଁ ତ ଏ ତ ଯେଉଁ ବୀର ସୈନିକମାନଙ୍କର ଯେଉଁ ପରାକ୍ରମ ଦେଖେଇଲେ, ଇଏ ତ ଦେଶ ପାଇଁ ଗର୍ବିତ, ଯାହାକୁ ଦେଖି ଆମର ଶତ୍ରୁ ରାଷ୍ଟ୍ରମାନେ ଚମକିତ ହୋଇପଡ଼ିବେ ଆଉ ସେମାନେ ବି ଥରହର ହେବେ। ଆମର ଯୁଦ୍ଧ କୌଶଳଟା ଏତିକି ଅଛି, ଆମର ଯୁଦ୍ଧର ଦମ ଏତିକି ଅଛି। ଭାରତର ଦମକୁ ଦେଖି ସେମାନେ ଯେମିତି ନିରୁତ୍ସାହିତ ହେଇଯିବେ, ସେଇଟା ବି ଆମକୁ ଦେଖିବାକୁ ମିଳିଲା।
ପାରାଦୀପରୁ ଆସିଛି। ଆଜି ବହୁତ ଖୁସି ଲାଗିଲା, ଆମ ଏଇ ଶ୍ରୀକ୍ଷେତ୍ର ପୁରୀର ଲୋକମାନେ ଆଉ ବାହାରର ଲୋକମାନେ ଯିଏକି ଜାଣିପାରିଲେ କି ଆମ ଶ୍ରୀକ୍ଷେତ୍ର ପୁରୀରେ ମାନେ ଏମିତି କିଛି ଜିନିଷ ହେଉଛି ଯେଉଁଟାକି ଆମକୁ ଗର୍ବ ଲାଗିବା କଥା। ଆମ ଦେଶର ଲୋକମାନେ ଆମକୁ ଏତେ ଶିକ୍ଷା ଦେଉଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି କି ଦେଖ, ଆଉ ସେମାନେ ବି ଚାହୁଁଛନ୍ତି କି ଆମ ଓଡ଼ିଶାର ପିଲାମାନେ ବି ଗୌରବ ହୋଇଥାନ୍ତୁ। ଆଉ ସେମାନେ ବି ଆମକୁ ବହୁତ ଖୁସି ଲାଗିଲା। ଆଜିର ଲୋକମାନେ ବି ବହୁତ ଆସିଛନ୍ତି, ବହୁତ ଦୂର ଦୂରରୁ ଦେଶର ଲୋକମାନଙ୍କୁ ଦେଖିକି।
ହେଲା ପ୍ରୋଗ୍ରାମ?
ବହୁତ ଶାନ୍ତି ଶୃଙ୍ଖଳାରେ ହେଲା, ଆମକୁ ବହୁତ ଖୁସି ବି ଲାଗୁଛି। ଏତେ ଲୋକ ଆସିଛନ୍ତି ଆଉ ଟ୍ୟାଙ୍କ ବି ଲାଗୁଛି, ଆଉ ଦେଖିଲୁ। ତାପରେ ହଁ, ଜାହାଜ ଆଜ୍ଞା, ଜାହାଜ ବି ଦେଖିଲୁ, ଏରୋପ୍ଲେନ୍ ବି, ଜେଟ୍ ବି ଉଡ଼ିଲା, ଆମେ ସବୁ ଦେଖିଛୁ। ଆମକୁ ବହୁତ ଖୁସି ଲାଗିଛି। ଆଉ ପୁରୀକି ଆସିକି ଆମେ ପୁରୀରେ ଏମିତି ଗୋଟେ ଜିନିଷ ହେଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ, ଆମ ଓଡ଼ିଶାରେ ଏମିତି କିଛି ହେଇଛି ବୋଲି।